ମୁକେଶ ଅମ୍ବାନୀଙ୍କ ଡ୍ରାଇଭରଙ୍କ ଦରମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁକେଶ ଅମ୍ବାନୀ, ଯାହାଙ୍କ ନାଁ ଶୁଣିଲେ ସମସ୍ତଙ୍କ ମନରେ ଆସିଯାଏ ଜିଓ। ତେବେ ମୁକେଶ ଅମ୍ବାନୀଙ୍କୁ ଆପଣମାନେ ସମସ୍ତେ ନିହାତି ଜାଣିଥିବେ। ତେବେ ଏଠି ପ୍ରଶ୍ନ ଉଠେ ଯେ ମୁକେଶ ଅମ୍ବାନୀ ତାଙ୍କ ଡ୍ରାଇଭରକୁ ସାଧାରଣତଃ ମାସିକ କେତେ ଟଙ୍କା ଦେଉଛନ୍ତି, ଯାହାକି ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ତାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ସଦା ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ତାଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ମାସିକ ଦରମା କେତେ? ତେବେ ବିଭିନ୍ନ ଗଣମାଧ୍ୟମଙ୍କ ରିପୋର୍ଟ ଅନୁସାରେ ମୁକେଶ ଅମ୍ବାନୀଙ୍କ ଡ୍ରାଇଭର ପ୍ରତି ମାସରେ ପ୍ରାୟ 2 ଲକ୍ଷ ଟଙ୍କା ଦରମା ପାଆନ୍ତି, ଅର୍ଥାତ୍ ବର୍ଷକୁ ପ୍ରାୟ 24 ଲକ୍ଷ ଟଙ୍କା ଆୟ କରନ୍ତି। ତେବେ କେତେକ ରିପୋର୍ଟ ଅନୁଯାୟୀ ଦରମା ଆହୁରି ମଧ୍ୟ ଅଧିକ ହୋଇପାରେ। ତେବେ ଏହି ଚାକିରି ପାଇବା ପାଇଁ ଏତେ ସହଜ ନୁହେଁ, କାହିଁକି ନା ଡ୍ରାଇଭରମାନଙ୍କୁ ବିଶେଷ ଏଜେନ୍ସି ମାଧ୍ୟମରେ ନିଯୁକ୍ତ କରାଯାଏ ଏବଂ ସେମାନଙ୍କୁ ଲକ୍ଜରୀ ଏବଂ ବୁଲେଟ୍ ପ୍ରୁଫ୍ ଗାଡ଼ି ଚଳାଇବା ପାଇଁ ମଧ୍ୟ କଠିନ ତାଲିମ ଦିଆଯାଏ। ତେବେ ସୁରକ୍ଷା ଏବଂ ଜରୁରୀ ପରିସ୍ଥିତିରେ ଡ୍ରାଇଭିଂ ଏବଂ ଉଚ୍ଚସ୍ତରୀୟ ପ୍ରୋଟୋକଲ୍ ବିଷୟରେ ମଧ୍ୟ ସେମାନେ ପ୍ରଶିକ୍ଷଣ ପାଇଥାନ୍ତି। ତେବେ ସେଥିପାଇଁ ମୁକେଶ ଅମ୍ବାନୀଙ୍କ ଡ୍ରାଇଭର କେବଳ ଜଣେ ସାଧାରଣତଃ ଡ୍ରାଇଭର ନୁହେଁ, ବରଂ ଜଣେ ଉଚ୍ଚ ପ୍ରଶିକ୍ଷିତ ସୁରକ୍ଷା ଓ ପରିବହନ ବିଶେଷଜ୍ଞ ବୋଲି କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଲାଟେଷ୍ଟ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ like, share, subscribe. Thank you.